ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷକୁ ସେୟାର କରିବା ପାଇଁ ଯାଉଛି, ଏହାକୁ ଆପଣମାନେ କୌଣସି ମନ୍ତ୍ରର ସହାୟତା ନ ନେଇକରି ସାମାନ୍ୟ ବିଧିମତେ ବ୍ୟବହାର ମାତ୍ରକେ ଆପଣଙ୍କ ଜୀବନରେ ଧନର ତୀବ୍ର ଆକର୍ଷଣ ଘଟିବ ଏବଂ ଏଥିସହ ଆପଣଙ୍କର ସକଳ ଇଚ୍ଛା ଏବଂ ଅପୂର୍ଣ୍ଣ ମନସ୍କାମ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ଯଦି ଆପଣମାନେ ସଦା ସର୍ବଦା ଦୁଃଖିତ, ଚିନ୍ତିତ ଏବଂ ଭବିଷ୍ୟତକୁ ନେଇକରି ସବୁବେଳେ ହତାଶ ବୋଧ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରୁ ସମସ୍ତ ଟଙ୍କା ପଇସାର ଘୋର ଅଭାବ କଟିବା ସହ ଆପଣଙ୍କ ଜୀବନରେ ସ୍ନେହ, ପ୍ରେମ, ଭଲ ପାଇବା ଭରିଯିବ। ଯଦି ଆଜି ପର୍ଯ୍ୟନ୍ତ ଆପଣ ଚାକିରି ଖୋଜିକିରି ଚାକିରି ପାଉନାହାନ୍ତି, ତେବେ ଦେଖିବେ ଅକସ୍ମାତ ଅନେକ କିଛି ପରିବର୍ତ୍ତନ ଆପଣମାନଙ୍କ ଜୀବନରେ ଘଟିବ। ଆପଣ ଚାକିରି ଖୋଜୁଥିଲେ ଚାକିରି ଆପଣଙ୍କୁ ପ୍ରାପ୍ତ ହେବ। ବ୍ୟବସାୟ ବାଣିଜ୍ୟ କୋଉଠି ଖୋଲିକି ବସିଥିଲେ କାରବାରରେ ବୃଦ୍ଧି ହେବ କିମ୍ବା ସ୍ନେହ, ପ୍ରେମ, ପ୍ରଣୟରେ ବାରମ୍ବାର ବିଫଳ ହେଉଥିଲେ ତାହା ସମ୍ଭବ ହୋଇପାରିବ। ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ସୁରୁଖୁରୁରେ ହେବ। କଠିନ ରୋଗରେ ପଡ଼ିଥିଲେ ସେଥିରୁ ଆପଣମାନେ ଉଦ୍ଧାର ପାଇବେ। ଋଣ କରଜରେ ବୁଡ଼ିକି ରହିଥିଲେ କିମ୍ବା କେହି ପଇସା ପତ୍ର ଆପଣଙ୍କଠାରୁ ନେଇକରି ଆଉ ଫେରଉନଥିଲେ, ତାହା ମଧ୍ୟ ସର୍ବସମ୍ଭବ ହୋଇପାରିବ। ଆପଣ ସକଳ ଦୁଃଖ ଶୋକରୁ ପାର ଉଦ୍ଧାର ହୋଇକରି ଏକ ଉନ୍ନତିର ପଥକୁ ଅଗ୍ରସର ହେବେ। ଏବେ ଆସନ୍ତୁ ନଜର ପକାଇବା ଏହି ତନ୍ତ୍ରୋକ୍ତ ଜିନିଷ ଗୁଡ଼ିକ କ'ଣ, ଯାହା ମାଧ୍ୟମରେ କି ଆମେମାନେ ମାତା ଲକ୍ଷ୍ମୀକୁ ତୀବ୍ର ଆକର୍ଷିତ କରିପାରିବା, ଆମର ସକଳ ମନସ୍କାମକୁ ପରିପୂର୍ଣ୍ଣ କରିପାରିବା ସହ ଜୀବନରେ ସ୍ନେହ, ପ୍ରେମ, ଭଲ ପାଇବାକୁ ଭରିପାରିବା। ଆପଣଙ୍କର ପ୍ରଥମ ଜିନିଷଟି ଆସିବ, ଯାହାକି ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ, ସେ ହେଉଛି ଆପଣଙ୍କର କମଳ ଗୁଟିକା ବା ଏହାକୁ କମଳ ଗଟା ମଧ୍ୟ କୁହାଯାଏ। କମଳ ଗଟା ହେଉଛି ଆପଣଙ୍କର ପଦ୍ମ ଫୁଲର ମଞ୍ଜି। ପଦ୍ମ ଫୁଲ ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଅତଏବ ଆପଣମାନେ ପଦ୍ମ ଫୁଲର ମଞ୍ଜି ଯଦି 5 ଗୋଟି ଲାଲ କପଡ଼ାରେ ବାନ୍ଧିକିରି ମାତା ଲକ୍ଷ୍ମୀଙ୍କର ଚରଣ ତଳେ ଥୋଉଛନ୍ତି, କୌଣସି ଅମାବାସ୍ୟା ହଉ, କୌଣସି ପୂର୍ଣ୍ଣିମା ହଉ କିମ୍ବା କୌଣସି ଗୁରୁବାର ମଧ୍ୟ ହଉ, ଯଦି ମାତା ଲକ୍ଷ୍ମୀଙ୍କୁ ଆପଣ ଭକ୍ତିଭରା ଚିତ୍ତରେ ଅର୍ପଣ କରୁଛନ୍ତି, ତେବେ ଆପଣଙ୍କର ଧନ ଧାନ୍ୟରେ ଉନ୍ନତି ହେବା ସହ ସକଳ ଆଶା ଇଚ୍ଛା ମଧ୍ୟ ପରିପୂର୍ଣ୍ଣ ହୋଇଥାଏ। କମଳ ଗୁଟିକା ବା କମଳ ଗଟା ଆପଣ ପାଖରେ ଥିବା ପୂଜା ସାମଗ୍ରୀ ଦୋକାନରୁ ପାଇବେ। ଅନୁସନ୍ଧାନ କରନ୍ତୁ, ଆପଣଙ୍କୁ କମଳ ଗଟା 5 ଗୋଟି ମିଳିଯିବ। ଏହାକୁ ଏହି ମତେ ବ୍ୟବହାର କରିକିରି ଆପଣମାନଙ୍କ ଜୀବନରେ ଧନର ଆକର୍ଷଣ ଆପଣମାନେ କରିପାରିବେ। ଯଦି ଚାକିରି ନ ପାଉଥାନ୍ତି, ତେବେ ଦେଖିବେ ନିଶ୍ଚିତ ଆପଣଙ୍କୁ ଚାକିରି ପ୍ରାପ୍ତ ହେବ କିମ୍ବା ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଆପଣ ଉନ୍ନତି କରିପାରିବେ। ଋଣ, ଦୁଃଖ, କଷ୍ଟ, ଯନ୍ତ୍ରଣାରୁ ଉଦ୍ଧାର ପାଇପାରିବେ। ଏହାପରେ ଆପଣଙ୍କର ଦ୍ୱିତୀୟ ଜିନିଷଟି ଆସୁଛି, ଯାହାକି ମାତା ଲକ୍ଷ୍ମୀଙ୍କର ଏକ ପ୍ରତୀକ ଭାବେ ବିବେଚନା କରାଯାଏ, ତାହା ହେଉଛି ହଳଦିଆ କଉଡ଼ି। ମାତା ଲକ୍ଷ୍ମୀଙ୍କର ଉତ୍ପତ୍ତି ସମୁଦ୍ର ମଧ୍ୟରୁ ହୋଇଥିଲା ବେଳେ ଏହି ହଳଦିଆ କଉଡ଼ି ମଧ୍ୟ ସେଇ ସମୁଦ୍ର ମଧ୍ୟରୁ ଉତ୍ପତ୍ତି ହୋଇଥାଏ। ଅତଏବ ଅନ୍ୟ ଅର୍ଥରେ ଏହି ହଳଦିଆ କଉଡ଼ିକୁ ମାତା ଲକ୍ଷ୍ମୀଙ୍କର ଅନ୍ୟତମ ବାହନ ରୂପେ ବିବେଚନା କରାଯାଏ। ଆପଣ ଯଦି କୌଣସି ଲାଲ କପଡ଼ାରେ ଏହି ହଳଦିଆ କଉଡ଼ିରୁ 8 ଗୋଟି ମାତାଙ୍କର ଚରଣ ତଳେ ରଖିଦେଉଛନ୍ତି, ଯେକୌଣସି ମନସ୍କାମ ଉଦ୍ଦେଶ୍ୟରେ ଆପଣଙ୍କର ମନସ୍କାମ ପରିପୂର୍ଣ୍ଣ ହୋଇଥାଏ। ଏଥିସହ ଗୋମତୀ ଚକ୍ର ଯଦି ଆପଣମାନେ ଗୃହରେ 11 ଗୋଟି ରଖୁଛନ୍ତି, ତେବେ ଆପଣଙ୍କର ଗୃହରେ ଚାଲୁଥିବା ନାନାଦି ଦୁଃଖ, କଷ୍ଟ, କ୍ଲେଶ ଅଚିରେ ଦୂରୀଭୂତ ହୋଇଥାଏ। ତନ୍ତ୍ର ବାଧା, ଭୂତ ପ୍ରେତ ବାଧା ଆପଣଙ୍କ ଗୃହରୁ ହଟିଥାଏ। ଗୋମତୀ ଚକ୍ରକୁ ଗୃହରେ ରଖିଥିବା ବ୍ୟକ୍ତିର ଏକ ପ୍ରଚଣ୍ଡ ଧୀଶକ୍ତି ସମ୍ପନ୍ନ ବ୍ୟକ୍ତିତ୍ୱ ଫୁଟି ଉଠିଥାଏ। କୌଣସି ତନ୍ତ୍ର ମନ୍ତ୍ର ତାକୁ କାଟୁ କରେ ନାହିଁ। କୌଣସି ମାନସିକ ଅବସାଦ ମଧ୍ୟ ତାକୁ ଛୁଇଁପାରେ ନାହିଁ। ଜୀବନରେ ଗଭୀର ସୁଖ ଶାନ୍ତି ସେହି ବ୍ୟକ୍ତିଟି ଅନୁଭୂତ କରିବା ସହ ଏକ ସ୍ୱତନ୍ତ୍ର ତୀବ୍ର ତନ୍ତ୍ର ସମ୍ମୋହନର ଅଧିକାରୀ ହୋଇଥାଏ, ଯାହାଦ୍ୱାରା ତାକୁ ସକଳ ଜନ ଦେଖିବା ମାତ୍ରେ ମୋହିତ ବଶୀଭୂତ ହୋଇପଡ଼ନ୍ତି। ଏହି ଗୋମତୀ ଚକ୍ର ଶ୍ରୀହରି ବିଷ୍ଣୁଙ୍କର ପ୍ରତୀକ ଅଟନ୍ତି ଏବଂ ଏହି ଗୋମତୀ ଚକ୍ରକୁ ଆପଣମାନେ ପାଖରେ ଥିବା ପୂଜା ସାମଗ୍ରୀ ଦୋକାନରୁ ସଂଗ୍ରହ କରିକିରି 11 ଗୋଟି ଆଣିକିରି ଆପଣଙ୍କର ପୂଜାସ୍ଥଳୀରେ ରଖନ୍ତୁ। ନିୟମିତ ଧୂପ ଦୀପ ଦେଇକିରି ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଆପଣମାନଙ୍କ ଜୀବନରେ ଧନର ଅଭାବ ମେଣ୍ଟିବା ସାଙ୍ଗକୁ ଆପଣ ଏକ ତୀବ୍ର ତନ୍ତ୍ର ସମ୍ମୋହନ ବଶୀକରଣର ଗୁରୁ ପାଲଟିବେ ଏବଂ ଆପଣଙ୍କୁ ସକଳ ଜୀବଜଗତ ଦେଖିଲା କ୍ଷଣି ମୋହିତ ବଶୀଭୂତ ହେବା ସହ ଆପଣ ଜୀବନରେ ଗଭୀର ସୁଖ ଶାନ୍ତି ଅନୁଭୂତ କରିପାରିବେ। ଏହାର ପରବର୍ତ୍ତୀ ତନ୍ତ୍ରୋକ୍ତ ଜିନିଷ ଯାହା ଆପଣଙ୍କର ମାତା ଲକ୍ଷ୍ମୀକୁ ତୀବ୍ର ଆକର୍ଷିତ କରିଥାଏ, ତାହା ହେଉଛି ଗୃହର ଝାଡ଼ୁ। ଆପଣଙ୍କର ଝାଡ଼ୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ହୋଇଥିଲା ବେଳେ ଝାଡ଼ୁ ଦ୍ୱାରା ସଫାଇ କରାଯାଉଥିବା ଗୃହର ବର୍ଜ୍ୟବସ୍ତୁ ରାହୁ କେତୁଙ୍କର ପ୍ରତୀକ ଅଟନ୍ତି, ଯେଉଁମାନେ କି ସବୁବେଳେ ଦୁଃଖ, କଷ୍ଟ, କ୍ଲେଶ ଭିତରକୁ ମଣିଷର ଜୀବନକୁ ଠେଲି ଦେଇଥାନ୍ତି। ଅତଏବ ଏହି ଅଳିଆ ଆବର୍ଜନାକୁ ସଫା କରୁଥିବା ବା ରାହୁକେତୁଙ୍କୁ ଗୃହରୁ ବିତାଡ଼ିତ କରୁଥିବା ଏହି ସକାରାତ୍ମକ ଉର୍ଜାର ପ୍ରତୀକ ଝାଡ଼ୁ ଅଟେ, ଯାହାକି ମାତା ଲକ୍ଷ୍ମୀଙ୍କର ପ୍ରତୀକ। ଅତଏବ ଯଦି ଆପଣମାନେ କୌଣସି ଅମାବାସ୍ୟା, ପୂର୍ଣ୍ଣିମା କିମ୍ବା ଗୁରୁବାର ଦିନ ନୂଆ ଝାଡ଼ୁ କିଣୁଛନ୍ତି ଏବଂ ତାହା ଦୁଇ ଗୋଟି, ଆପଣ ଗୋଟିଏ ଝାଡ଼ୁ କିଣିବେ ନାହିଁ, ଯେତେବେଳେ କିଣିବେ ଦୁଇ ଗୋଟି କିଣିବେ। ଏଇ ଦୁଇ ଗୋଟି ଝାଡ଼ୁ ଯେତେବେଳେ ଆପଣମାନେ ଏଇଭଳି ମାତା ଲକ୍ଷ୍ମୀଙ୍କର ବିଶେଷ ପୂଜନ ତିଥି ହେଉ କିମ୍ବା ଅମାବାସ୍ୟା, ପୂର୍ଣ୍ଣିମା ଅଥବା ଗୁରୁବାର ଦିନ ହେଉ, ଯଦି ଆପଣମାନେ ଏହାକୁ କିଣିକରି ଗୃହରେ ରଖୁଛନ୍ତି, ତେବେ ଆପଣଙ୍କର ମାତା ଲକ୍ଷ୍ମୀଙ୍କର ସଦୟ କୃପା ଆପଣଙ୍କ ଉପରେ ପଡ଼ିଥାଏ। ଏବଂ ପୁରାତନ ଝାଡ଼ୁଟିକୁ ଏହି ଦିନମାନଙ୍କରେ ଆପଣ କଦାପି ବାହାରକୁ ଫିଙ୍ଗିବେ ନାହିଁ। ଏହି ଦିନ ଛାଡ଼ିକରି ଅନ୍ୟ ଦିନମାନଙ୍କରେ ଆପଣ ଏହାକୁ ଜଳରେ ବିସର୍ଜନ କରିବେ, ଯାହାଦ୍ୱାରା କି ଗୃହରେ ମାତା ଲକ୍ଷ୍ମୀଙ୍କର ରହିବାର କୌଣସି ଅସୁବିଧା ହେବ ନାହିଁ କିମ୍ବା ଜୀବନରେ ଆପଣଙ୍କର ନକାରାତ୍ମକ ଶକ୍ତିର ପ୍ରବେଶ ଘଟିବ ନାହିଁ। ଏହାର ପରବର୍ତ୍ତୀ ଜିନିଷ, ଯାହାକି ମାତା ଲକ୍ଷ୍ମୀଙ୍କୁ ତୀବ୍ର ଆକର୍ଷିତ କରିବା ସହ ଆପଣମାନଙ୍କର ସକଳ ଆଶା ଇଚ୍ଛାକୁ ପରିପୂର୍ଣ୍ଣ କରିଥାଏ, ତାହା ହେଉଛି ଧନିଆ। ଧନିଆ ଏକ ମସଲା ଜାତୀୟ ଶସ୍ୟ ଅଟେ। ଆପଣ ଏକ ମୁଠା ଧନିଆ ଏଇ ଅମାବାସ୍ୟା ହେଉ କିମ୍ବା ପୂର୍ଣ୍ଣିମା ହେଉ ଅଥବା ଗୁରୁବାର ହେଉ କିମ୍ବା ମାତା ଲକ୍ଷ୍ମୀଙ୍କର ବିଶେଷ ପୂଜନ ତିଥିରେ ହେଉ, ଯେଭଳିକି ଦୀପାବଳି, ଧନତେରସ, ହୋଲି, ଏଇଭଳି ବିଶେଷ ପୂଜନ ତିଥିରେ ଯଦି ଆପଣମାନେ ଏକ ମୁଠା ଧନିଆ ଆଣିକରି ମହାଲକ୍ଷ୍ମୀକୁ ଅର୍ପଣ କରୁଛନ୍ତି, ତେବେ ଆପଣମାନଙ୍କ ଜୀବନରେ ସକଳ ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ, ବୈଭବରେ ପରିପୂର୍ଣ୍ଣ ହୋଇଥାଏ। କ'ଣ କରିବେ ନା, ଆପଣ ଏକ ମୁଠା ଧନିଆ ଦୋକାନରୁ କିଣିକି ଆଣନ୍ତୁ। ତେବେ ଦୋକାନୀ ତ ଏକ ମୁଠା ଧନିଆ ଆପଣଙ୍କୁ ଦେବ ନାହିଁ, କୌଣସି ଗ୍ରାମ ହିସାବରେ ଦେବ, 50 ଗ୍ରାମ ହେଉ, 100 ଗ୍ରାମ ହେଉ, ଆପଣଙ୍କର ଗୋଟେ ହାତ ମୁଠିରେ ଯେତିକି ଧରିବ, ଆପଣ ସେୟାକୁ ସେଠୁ ଓଜନ କରିକି ଆଣିପାରନ୍ତି। ଆପଣ ଏଇଭଳି ଭାବରେ ତାଙ୍କ ପାଖରୁ ଧନିଆଟିକୁ ସଂଗ୍ରହ କରିକିରି ଲାଲ କପଡ଼ାରେ ବାନ୍ଧିକିରି ଏଇ ବିଶେଷ ପୂଜନ ତିଥିରେ ଆପଣ ମାତା ଲକ୍ଷ୍ମୀଙ୍କର ଚରଣ ତଳେ ରଖନ୍ତୁ। ଓଁ ଶ୍ରୀಂ ଶ୍ରୀୟେ ନମଃ ଏହି ମହାମନ୍ତ୍ରକୁ 108 ବାର ଉଚ୍ଚାରିତ କରନ୍ତୁ। ମହାଲକ୍ଷ୍ମୀକୁ ଭକ୍ତିଭରା ଚିତ୍ତରେ ଆପଣଙ୍କର ଦୁଃଖ ବେଦନା ଜଣାନ୍ତୁ। ଆପଣଙ୍କର ଧନର ଅଭାବର ସ୍ଥିତି ଏବଂ କୌଣସି ମନସ୍କାମ ଯଦି ଆପଣମାନଙ୍କ ଭିତରେ ଛପିକି ଥାଏ, ତାହା ପରିପୂର୍ଣ୍ଣ ହେଉନାହିଁ, କିଭଳି ଶୀଘ୍ର ପରିପୂର୍ଣ୍ଣ ହେବ, ଏକଥା ମାଙ୍କୁ ଜଣାନ୍ତୁ। ଏହାକୁ ଜଣାଇ ସାରିଲା ପରେ ଏଇଭଳି ଭାବରେ ଧନିଆଟିକୁ ସେଇ ଲାଲ କପଡ଼ାରେ ବାନ୍ଧିକିରି ଆପଣଙ୍କର ମାତାଙ୍କ ଚରଣ ତଳେ ଗୋଟେ ଦିନ ପାଇଁ ରଖନ୍ତୁ। ତାର ବାସି ଦିନ ଆପଣ ଏଇ ଧନିଆକୁ ନେଇକରି ମାଟି ହାଣିକିରି ବାହାରେ ପୋତି ଦିଅନ୍ତୁ। ଯେଉଁଭଳି ଭାବରେ ଧନିଆରୁ ଗଜା ବାହାରିକିରି ଗଛ ଅଙ୍କୁରିତ ହେବ, ଆପଣଙ୍କର ସେଇ ଦିନଠାରୁ ହିଁ ସକଳ ଆଶା ଇଚ୍ଛା ପରିପୂର୍ଣ୍ଣ ହେବା ପାଇଁ ଆରମ୍ଭ ହେବ ଏବଂ ଧନର ତୀବ୍ର ଆକର୍ଷଣ ମଧ୍ୟ ଘଟିବ। ଗଛ ଗୁଡ଼ିକ ଯେଉଁ ଯେଉଁ ବଡ଼ ହେଉଥିବ, ଆପଣଙ୍କର ଇଚ୍ଛା ଆଶା ପରିପୂର୍ଣ୍ଣ ହେବାର ଦିନ ସେତିକି ପାଖେଇ ଆସୁଥିବ ଏବଂ ଆପଣଙ୍କ ଜୀବନଟି ଉନ୍ନତି ଆଡ଼କୁ ଗତି କରୁଥିବ। ତେବେ ଏହି ଗଛ ତଳେ ସମ୍ପୂର୍ଣ୍ଣ ବଡ଼ ହୋଇଯିବ, ଆପଣ ତାକୁ ଆଣିକରି ଖାଦ୍ୟ ରୂପେ ବ୍ୟବହାର କରିପାରିବେ। ଆପଣଙ୍କ ଚଟଣି କରନ୍ତୁ କିମ୍ବା ତରକାରୀରେ ପକାନ୍ତୁ, ଏସବୁ ବ୍ୟବହାର କରିପାରିବେ ଧନିଆ ପତ୍ରକୁ। ତେବେ ତା ପୂର୍ବରୁ ଆପଣ 8 ଗୋଟି ଧନିଆ ଗଛକୁ ଭଲ ଭାବରେ ଉପାଡ଼ିକି ପ୍ରଥମେ ଆଣିକରି ଶୁଦ୍ଧ ଜଳରେ ଧୌତ କରିକିରି ମାତା ଲକ୍ଷ୍ମୀଙ୍କର ଚରଣ ତଳେ ଲାଲ କପଡ଼ା ଉପରେ ରଖନ୍ତୁ। ତାପରେ ଆପଣ ତାକୁ ଖାଦ୍ୟ ରୂପେ ବ୍ୟବହାର କରନ୍ତୁ ଏବଂ ଯେତେବେଳେ ଆପଣଙ୍କର ଆଶା ଇଚ୍ଛା ପରିପୂର୍ଣ୍ଣତା ଘଟୁଛି, ସେତିକିବେଳେ ମାତା ଲକ୍ଷ୍ମୀଙ୍କର ଚରଣ ତଳୁ ଏଇ 8 ଗୋଟି ଧନିଆ ପତ୍ରକୁ ନେଇକରି ଲାଲ କପଡ଼ା ସହ କୌଣସି ନଦୀ ଜଳରେ ବିସର୍ଜନ କରନ୍ତୁ କିମ୍ବା ନାଳ ଜଳରେ ବିସର୍ଜନ କରନ୍ତୁ। ଏଇଭଳି ଭାବରେ ଆପଣ ଏକ ମୁଠା ଧନିଆ ସହାୟତାରେ ଆପଣଙ୍କ ନିଜର ସକଳ ଅପୂର୍ଣ୍ଣ ଆଶା ଇଚ୍ଛାକୁ ପରିପୂର୍ଣ୍ଣ କରିପାରିବା ସହ ଜୀବନରେ ଧନଧାନ୍ୟରେ ସକଳ ଉନ୍ନତି କରିପାରିବେ।